ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଗୋଟେ ବହୁତ ମାନେ ଭକ୍ତିପୂର୍ଣ୍ଣ ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଜି ମାସର ପ୍ରଥମ ଦିନ ମାନେ ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଆଜି ବୁଧବାର ସଂକ୍ରାନ୍ତି ପଡ଼ୁଛି ଯେହେତୁ, ତ ଭାଦ୍ରବ ମାସ ଫାଷ୍ଟ ବୁଧବାର ଏଇଟା। ତ ଆଜି ବୁଧେଇ ଠାକୁର ମୁଁ ବସଉଛି। ତ ଏବେ ମୁଁ ଦେଖିପାରୁଥିବେ ଠାକୁର ଘରେ ହିଁ ଅଛି। ଆଉ ଲିପା ତାର ହେଲା ସବୁ ଯୋଗାଡ଼ ଯୋଗାଡ଼ କରିଦେଇକି ଯାଇଛି। ଆଉ ମାଆଙ୍କ ପାଇଁ ଯେଉଁ ଆମର ମୁଖା ହେବ, ତାକୁ ବି ସିଏ ପ୍ରସ୍ତୁତି କରୁଛି। ତ ସେ ବଟା ବଟିରେ ପୁରା ମାହିର। ମୁଁ କହିଲି ସେ ବାଟି ଦେବ ଟିକେ, ତ ସେ ବାଟି ଦେଇକିନା ଗଲା। ଆଉ କିଛି ଯାହା କିଛି ଯୋଗାଡ଼ ଯନ୍ତ୍ର କରିଦେଇଛି। ଆଉ ମୁଁ ବି ଏଠି ଚଲେଇଛି, ମାନେ ଠାକୁରଙ୍କୁ ଏବେ ବୁଧେଇ ଠାକୁର ସ୍ଥାପନା କରିବି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରୁଛି, ସେ ଆପଣମାନେ ଦେଖନ୍ତୁ। ଆଉ ଯିଏମାନେ ବି ତ ଭୁବନେଶ୍ୱର କଟକରେ ବହୁତ ଏ ଓଷା ହୁଏ, ତ ଆମ ଏପଟେ ନାହିଁ। ଭଦ୍ରକ ବେତା ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ମାନେ କେହି ଜାଣି ବି ପାରନ୍ତିନି। ଆଉ ସେଠି ତ ମୋ ଶାଶୁ ରହୁଥିଲେ, ଯେ କଟକ ପାରେ ରହୁଥିଲେ, ତ ସେ ସେଠି ଠାକୁର ଆଣିଥିଲେ। ସୋ ସିଏ ବସଉଥିଲେ। ଯେହେତୁ ତାଙ୍କ ଦେହ ଟିକେ ମାନେ ବୟସ ହେଲା ପାଖରୁ, ତାଙ୍କର ଦେହ ଖରାପ ହେବା ଆଗରୁ ମୋତେ ସେ ବହି ଦେଖିଲେ ମୋତେ ଏତେ ବଢ଼ିଆ ଲାଗେ, ମାନେ ଉପାସ କରିବା ମୁଁ ବହୁତ ମାନେ ଆଗ୍ରହ ଲାଗିଲା। ସୋ ମୋ ଶାଶୁ କରୁଥିଲେ, ମୁଁ ବି କରୁଥିଲି। ତ ମୁଁ ତ କରୁଛି, ଆଉ ବୋଉଙ୍କୁ ମନା କଲି, ବୋଉ ଆଉ କରୁନାହାନ୍ତି। ଆଉ ମୋର ଯେତେବେଳେ ଏଠି ଘର କଲି, ଠାକୁର ନେଇ ଆସିଲି ମୋ ଘରକୁ, ତ ଏଠି ମୁଁ କରେ। ସୋ ଏଥର ତ ମୁଁ ତ ଆର ବର୍ଷ ଚ୍ୟାନେଲ୍ ଖୋଲିନଥିଲି, ତ ଏଥର ଚ୍ୟାନେଲ୍ ଖୋଲିଛି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା ବିଧି, କେମିତି କ'ଣ ମୁଁ ବୁଧେଇ ଓଷା କରେ, ତ ଆପଣମାନେ ଦେଖନ୍ତୁ। ତ କ'ଣ କେମିତି ହେଉଛି ଦେଖନ୍ତୁ। ଆଉ ଯେଝା ମାନେ ଭୁବନେଶ୍ୱରରେ ବି ଅଲଗା ପ୍ରକାର ହୁଏ ତାଙ୍କର। ଡେଲି ସବୁ ବୁଧବାର ମୁଁ ଯାଏ ଯେଉଁଠି କୋଠି ହୁଏ, ତ ସେଠି ସବୁ ବୁଧବାର ସେ ଯେଉଁ ଶିଳିପୁଆଟା ଯେଉଁ ସବୁବେଳେ ମୁଖାଟା ହୁଏକି ତାଙ୍କର କେଉଁଠି କେଉଁଠି ବହୁତ ଗୁଡ଼ାଏ ଲାଗେ, ବଢ଼ିଆ ଦେଖାଯାନ୍ତି ଠାକୁର। ତ ମୋ ଶାଶୁ ଯେମିତି କରନ୍ତି, ସମସ୍ତଙ୍କ ଶାଶୁ ଘରେ ଯାହା ଯେମିତି ପାଳନ୍ତି, ତ ବୋହୂମାନଙ୍କୁ ବାଧ୍ୟ ସେମିତି ପାଳିବା ପାଇଁ। ସୋ ମୋ ଶାଶୁ ଯେମିତି କରୁଥିଲେ, ମୁଁ ହିଁ ସେମିତି କରୁଛି। ତ ବେଶୀ ଆଉ କଥା କହିବିନି, ଲେଟ୍ ହେଇଗଲାଣି। ଝିଅକୁ ବି ଆଜି ଏକୁଟିଆ ଛାଡ଼ି ଦେଇଛି, ସେ ବି ଯାଇଛି ବସ୍ରେ ଏକା ଯାଇଛି। ସୋ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସୋ ଫାଷ୍ଟ ମାଆଙ୍କ ଯେଉଁ ଶିଳିପୁଆଟାକୁ ଘିଅରେ ଟିକେ ଲଗେଇ ଦେଇକିନା ତାକୁ ଟିକେ ମାଖି ଦେଇକି, ତାପରେ ଏଠି ମିଶିରି, କ୍ଷୀର, ମହୁ ରଖିଦେଇଛି, ତାକୁ ତା ଦେହରେ ଗାଧେଇ ଦେବି। ଏଟା ତିନିଟା ଗୁଆ ଅଛି। ବୋଉ ତାଙ୍କର ତିନିଟା ଗୁଆ ରଖିଥିଲେ, ଗୁଆ ପଇସା। ତ ଏଠି ଗୁଆ ବି ଅଛି। ତ ୟାକୁ ମାଆଙ୍କୁ ଏଥିରେ ଗାଧେଇ ଦେବି। ମାଆଙ୍କୁ ଗାଧେଇ ଦେଲି। ତ ମାଆଙ୍କୁ ତାଙ୍କ ଜାଗାରେ ନେଇକି ରଖିଦେବା। ତାପରେ ଗୁଆ ତିନିଟାକୁ ଗାଧେଇ ଦେବି। ଗୁଆକୁ ଏଇଠି ରଖିଦେବା। ରଖିଦେଇ ଚନ୍ଦନ ସିନ୍ଦୁର ଦେଇକି ତାକୁ ତାପରେ ଯାଇକି ତା ଭିତରେ ରଖିବି। ସେ ରଖିଦେବା ଏଠି। ଲିପା ତ ଏଠି ଚନ୍ଦନ ଫନ୍ଦନ ଘୋରିକି ରଖିଛି। ଟିକେ ଭଲସେ ଆଉ ଟିକେ କଥା କହିଯିବା। ଚନ୍ଦନ ସିନ୍ଦୁର ଭଲି ଛାଡ଼ି ନାହିଁ, ଛଡ଼େଇଦେବା, ନୂଆ ଦେବା ତାକୁ। ତ ତା ପୁଅ ଛାଡ଼ୁନାହିଁ, କରିବ କ'ଣ ସିଏ? ଏଠି ଚନ୍ଦନ ଦେଇଦେବା। ଚନ୍ଦନ ସିନ୍ଦୁର ଦେଇ ଦେଇଛି, ତାଙ୍କୁ ନେଇକି ରଖିଦେବା ତାଙ୍କ ଜାଗାରେ କି।
ଟିକେ ଚନ୍ଦନ ଲଗେଇଦେବା। ଏବେ ମୁଖା ପାଇଁ ପ୍ରସ୍ତୁତି କରିବା। ଏଇଟା କାମ ସରିଗଲା। ମୁଖା ପାଇଁ ପ୍ରସ୍ତୁତି କରିବା। ଲିପା ବାଟିକିନା ଆଣିଛି। ହଁ, ମୋଟା ଅଛି, ଠିକ୍ ଠାକ୍ ହେଇଯିବ। ପତଳା ଟିକେ। କୋଉଟା କାଟିବା କରିବି। ପତଳା ହେଇଛି ତ। ପତଳା ହେଇଛି।
ହେଇଗଲା। ଦେଖନ୍ତୁ, ମାଆଙ୍କ ମୁଖା ହେଇଗଲା। ତ ଟିକେ ପତଳା ହେଇଯିବ ବୋଲି ତଳ ପଟ ଟିକେ ଖସି ଆସୁଛି, ସେଥିପାଇଁ ଏଇଟା ଉଚ୍ଚା ହେଇଯାଉଛି। ନହେଲେ ମୋଟା ଟିକେ ହେଇଥିଲେ, ତ କାଠୁଆ ଟିକେ ହେଇଥିଲେ ତ ବହୁତ ହିଁ ବଢ଼ିଆ କ'ଣ ହେଇଥାନ୍ତା, ପୁରା ବସି ହେଇଥାନ୍ତା, ଅଠା ଭଳିଆ ଲାଗିଯାଇଥାନ୍ତା। ସୋ ଯାହା ବି ହେଇଛି ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ମାଆଙ୍କ ମୁଖାଟା କେମିତି ହେଇଛି। ଭଲ ହେଇଛି ନା ଲିପା? ମା ବସିଲେ। ହଉ।
ଭୋକ କଲାଣି ତାକୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ହେଲା। ମୁଁ ଯେମିତି ମୋ ଶାଶୁ କରନ୍ତି, ତ ମୋ ଶାଶୁଙ୍କ ପାଖରୁ ଶିଖିଛି। ତ ଯାହା ଶାଶୁଘର ହେଉଥିବ, ଗୋଟେ ବୋହୂ ସେ ଶାଶୁକୁ ହିଁ ଫଲୋ କରେ। ଶାଶୁଘରେ କ'ଣ ହେଉଛି କ'ଣ ନାହିଁ, ତାକୁ ହିଁ ଫଲୋ କରେ। ବାକି ଆଉ କେଉଁଠି କ'ଣ ହେଲା ନହେଲା ସେଇଟା ଆମେ ମୁଁ ଦେଖିଛି ବହୁତ ସାରା ଅଲଗା ଅଲଗା ପ୍ରକାର ସବୁଆଡ଼େ ହୁଏ। ସୋ ମୋ ଶାଶୁ ଯେମିତି ବିଧିରେ କରନ୍ତି, ମୁଁ ସେମିତି ହିଁ ପାଳନ କରୁଛି। ତ ମୁଁ ସେମିତି ହିଁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଯଦି କିଛି ବି ତ୍ରୁଟି ଥାଏ, ନିଶ୍ଚୟ ଭାବେ କିଛି ଏ ନ ଭାବି କମେଣ୍ଟ କରନ୍ତୁ, କେଉଁଠି କ'ଣ ଭୁଲ ହେଲା କି କ'ଣ ହେଲା। ଆଉ ଯଦି ଭଲ ହେଇଥାଏ ବି କମେଣ୍ଟ କରିବେ, ଖରାପ ହେଇଥିଲେ ବି କମେଣ୍ଟ କରିବେ। ସୋ ଆପଣମାନେ ଦେଖିଲେ ତ ଏବେ ନୀତି ପୂଜା ବି ସରିଯାଇଛି। ତ ଏବେ ମୁଁ ଡେଲି ଯେଉଁ ଗୀତା ପଢ଼େ, ତ ଗୀତା ଟିକେ ପଢ଼ିବି ଆଉ ଶ୍ରୀକୃଷ୍ଣଙ୍କ ବହି ଗୋଟେ ପଢ଼ିବି, ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମ ତାକୁ ପଢ଼ିବି। ତ ତାପରେ ମାଆଙ୍କ ବହି ଟିକେ ପଢ଼ିଦିଏ, କାହିଁକିନା ସନ୍ଧ୍ୟାବେଳକୁ ବେଶୀ ପଢ଼ିପାରେନି, ଏକାଥରେ ଏକା ବସିକି ଏତେ ସମୟ ପଢ଼ିପାରିବିନି। ସୋ ମୁଁ ସକାଳେ କ'ଣ କରେ ନା, ସକାଳେ କିଛି ପଢ଼ିଦିଏ, ସକାଳେ ଅଧିକା ପଢ଼ିଦିଏ, ସନ୍ଧ୍ୟାବେଳକୁ ଅଳ୍ପ ଟିକେ ପଢ଼େ। ତ ସନ୍ଧ୍ୟାବେଳକୁ ଭାଗବତ ବି ରହୁଛି, ତ ସେ ପାଇଁ ମୁଁ ଏକାଥରେ ପଢ଼େନି। ତ ଏବେ କିଛି ପଢ଼ିଦେମି, ଅଧିକାଂଶ ଏବେ ପଢ଼ିବି, ତ ଆଉ ଅଳ୍ପ କିଛି ରଖିବି, ଗୋଟେ ଛନ୍ଦ ଖଣ୍ଡ ରଖିବି। ଚତୁର୍ଥ ଛନ୍ଦ ଯାଏଁ ଅଛି, ତୃତୀୟ ଛନ୍ଦ, ସରି, ପଞ୍ଚମ ଛନ୍ଦ ଯାଏଁ ଅଛି। ତ ଚତୁର୍ଥ ଛନ୍ଦ ଯାଏଁ ଭାବୁଛି ସାରିଦେମି, ତୃତୀୟ ଛନ୍ଦ ଯାଏଁ ସାରିଦେବି, ଆଉ ଚତୁର୍ଥ ପଞ୍ଚମ ଅଳ୍ପ ଅଳ୍ପ ରହିଛି, ତ ଗୋଟେ ଦୁଇଟା ଛନ୍ଦ ରହିବ, ସନ୍ଧ୍ୟାବେଳକୁ ପଢ଼ିବି। ସୋ ଏବେ ଷ୍ଟାର୍ଟ କରିବି ଗୀତା ପଢ଼ିବା। ତ ଗୀତା ପଢ଼ି ସାରେ, ତାପରେ ବହି ପଢ଼ିବି। ସୋ ଏବେ ଗୀତା ଫିତା ପଢ଼ାପଢ଼ି ସରିଗଲା, ଯାହା ଯେମିତି ନୀତିଦିନରେ କରେ ତ ସରିଗଲା। ତ ଏବେ ବୁଧେଇ ମାଆଙ୍କ ବହି ପଢ଼ିବି। ତ ଯେଉଁ କହୁଥିଲେ ତିନିଟା ଛନ୍ଦ ପଢ଼ିଦେବି, ଆଉ ଦୁଇଟା ଛନ୍ଦ ରଖିବି। ସୋ ଏବେ ପଢ଼ିବା ଷ୍ଟାର୍ଟ କରିବି। ଜୟ ମା ବୁଧେଇ ମା। ଲିପା ହୁଳହୁଳି ଭଲ ପକାଏ, ତାକୁ ଡାକିବି, ହୁଳହୁଳି ଦେବ। ଲିପା, ଲିପା ଭାଇ, ହୁଳୁହୁଳି ପକେଇକି ଯା। ହଁ, ପକେଇ ଆସେନି।
ଲୋ, ମୁଁ କହ ତତେ ବୋଧେ ପକେଇ ଆସେ। ପକେଇ ଆସେ ନା ସତରେ? ମୁଁ କହୁଛି ତତେ ପକେଇ ଆସେ ବୋଧେ। ହଉ, ମୁଁ ଗୋଟେ ପକେଇଦେମି, ଯାହା ହବ ଦେଖାଯିବ ଆଉ। ମା କ୍ଷମା କରିଦେ, କେହି ନାହାନ୍ତି। ଆମ ବୋଉ ବଢ଼ିଆ ହୁଳୁହୁଳି ପକାନ୍ତି। ଷ୍ଟାର୍ଟ କରିବା। ଗୋଟେ ଶଙ୍ଖ ମାରିଥାନ୍ତୁ ମାନେ ସେଇ ତ ଅଛି ଶଙ୍ଖ। ବୁଧବାର ଓଷା ପ୍ରଥମ ଛାନ୍ଦ। ଜୟତୁ ବିମଳା ମାଗ, ଜୟତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗ ଠାକୁରାଣୀ। ଜୟତୁ ବିମଳା ମାଗ, ଦୟା କର ମତେ, ମୁହିଁ ଜନ ଆଶା କଲି ତତେ। ତିନିଟା। ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘର ସଂସାର ମାଗ ବାରେକ ଉଧର। ମହି ପଚାରୁଛି ମାଗ ଦେ କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଚାର। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାହି। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ସୋ ଏବେ ବହି ପଢ଼ା ସରିଗଲା, ତୃତୀୟ ସନ୍ଧ୍ୟା ସରିଗଲା, ଆଉ ସବୁ କାମ ଠାକୁରରେ ସରିଗଲା ଆମର। ଆଉ ଖାଲି ଯେଉଁ କଦଳୀ ଫଦଳୀ ଫଳ ଫଳ ରହିଛି, ତ ତାକୁ ରାତିରେ ସବୁ ଭୋଗ ଭୋଗ ହେବ, ତ ତାକୁ ସବୁ ଉପରକୁ ଟେକିଦେବି, ଟେକି ଦେଇକି ସବୁ ସାଫ ସଫାଇ କରିଦେବି, ସରିଗଲା କାମ। ତ ଏବେ ମୁଁ ଦେଖାଇ ଦେଉଛି କେମିତି କ'ଣ ପୂଜା କରୁଛି, ତ ଭଲସେ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ସୋ ମୋର ଏବେ ସଇଲା, ନନା ବି ଆସି ପହଞ୍ଚିଲେ, ନନା ହୋମ କରୁଛନ୍ତି।
କୁବେର ସୁରଗଜಂ ଚିନ୍ତାମଣି କୌସ୍ତୁଭ ନାରାୟଣାୟ। ଓଁ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତେ ସୁରୟୋ ଦେବୀ ବହ ଚକ୍ଷୁରା ତତଃ ନମୋ ନାରାୟଣାୟ ସ୍ୱାହା। ନମୋ ନାରାୟଣାୟ। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ନମଃ ଶିବାୟ ମହାଦେବ ଯମେଶ୍ୱରାୟ ସ୍ୱାହା। ଓଁ ନମଃ ଶିବାୟ ମହାଦେବ ଶ୍ରୀଲୋକେଶ୍ୱରାୟ ସ୍ୱାହା। ଓଁ ନମଃ ଶିବାୟ ମହାଦେବ ସ୍ୱାହା। ସ୍ୱାହା। ଓଁ ସନ୍ତାନଗୋପାଳାୟ ସ୍ୱାହା। ଓଁ ଅରୁଣିତମଣିବର୍ଣ୍ଣं କୁଣ୍ଡଳं ଶ୍ରେଷ୍ଠକର୍ଣ୍ଣं ସୁସତ ସୌଭଗ ସମ୍ୟं ଦଣ୍ଡପାଣି ସୁବେଶं ନିଖିଳ ଜନନିବାସं ସ୍ୱାହା। ଓଁ ନବକୋଟି କାତ୍ୟାୟନୀଭ୍ୟୋ ସ୍ୱାହା। ଓଁ 64 କୋଟି ଯୋଗିନୀଭ୍ୟୋ ସ୍ୱାହା। ଓଁ ସର୍ବେ ଯକ୍ଷଭ୍ୟୋ ସ୍ୱାହା। ଓଁ ସର୍ବେ ରାକ୍ଷସଭ୍ୟୋ ସ୍ୱାହା। ଓଁ ସର୍ବେ ପିଶାଚଗଣଭ୍ୟୋ ସ୍ୱାହା। ହବାମହେ ମମ ଭୂର୍ଭୁବସ୍ୱ ଗଣପତୟେ ନମଃ। ଭୂର୍ଭୁବସ୍ୱ ଗଣପତୟେ ମବାହୟାମି। ଭୂର୍ଭୁବସ୍ୱ ଗଣପତୟେ। ଓଁ ନବିଦମନି ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଦଣ୍ଡବଳି ନବିଦମନି ସ୍ୱାହା। ଓଁ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତେ ସୁରୟୋ ଦେବୀ ବହ ଚକ୍ରତଃ ନମୋ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଓଁ କର୍ପୂରଗୌରं କରୁଣାବତାରं ସଂସାର ଭାରିं ଗୋବିନ୍ଦ ଗୋପାଳं ପୁଣ୍ୟं।
ପୁଅ ଗୋଟେ ରେଜା ଲଗେଇଦେବୁ।
ଭକ୍ତିହୀନାର୍ଥବର୍ଜିतं ଯତ୍ପୂଜିतं ମୟା ଦେବ ପ୍ରଭୁ।
କ୍ୟାମେରା ତାର ମିରର ହେଇଗଲା ଆଉ।
ଦେଖା।
ହଁ, ସେଦିନ ରାକ୍ଷୀ ପୂର୍ଣ୍ଣିମା ଆସିଯାଇଥିଲା। ନନା କିଛି ଖାଇଏନି, ସବୁବେଳେ ଖାଲି ଟିକେ ଗ୍ଲୁକୋଜ ପାଣି ପିଇକି ଯିବେ।
ହଁ।
ଆଉ କେତେଟା ହେଲାଣି? ଏପଟକୁ ଯାଇକି ଆସିସାରିଲେଣି? ଏପଟକୁ?
ହଁ।
ସବୁ କାମ ସାରି ଆସିସାରିଲେଣି ନା?
ହୁଁ।
ଆଗରୁ ଆମ କଲୋନୀ ପଳେଇ ଆସୁଛନ୍ତି।
ଏପଟେ ହେଲାନି ତ, ଏଠି ଦିଟା ଘର ଅଛି, ସେଥିପାଇଁ ଟିକେ ଶୀଘ୍ର ହେଇଗଲା।
ହଁ, ସେ 11ଟା ବେଳକୁ ଆସନ୍ତି, ଯେତେବେଳକୁ ଆସନ୍ତି ଆଉ। ସେ ଦେଖନ୍ତୁ, ଲିପା ମୋତେ ଅଳତା ଲଗେଇ ଦେଇଛି, ଲଗେଇକି ସେ ଲଗଉଛି। ଏ ଶୁଣ ବେ ଏଠିକି। ଲିପା ଅଳତା ଲଗଉଛି। ଲିପା ଅଳତା ଲଗେଇଦେବାର ମାଷ୍ଟର, ମାଷ୍ଟରିଆଣୀ, ପିଜି କରୁଛି ଅଳତା ଲଗେଇବା। ବେ ଏଇଠିକି ଆସେ। ଆମେ 11:40 ହେଲାଣି ମନ୍ଦିର ବାହାରୁଛୁ, କାହିଁକିନା ପୁଅ ଉଠିଲା, ଉଠିକି ଟିକେ ଖାଇଲା। ଖାଇଲା ବୋଲିକିନା ଚୁଡ଼ା ଫୁଡ଼ା କ'ଣ ସକାଳେ ଦେଇନଥିଲା, ଅଳ୍ପ ଟିକେ ଖାଇଥିଲା, ତ ସେ ଖାଇଲା। ଖାଇକି ଏବେ ଆମେ ବାହାରୁଛୁ ଯିବା ପାଇଁ ମନ୍ଦିର। ତ ଗଲାବେଳେ ମନ୍ଦିର ବନ୍ଦ ହେଇଯିବ କ'ଣ ତା ଠିକ୍ ନାହିଁ। ତ ଚାଲୁ ମନ୍ଦିର, ଆଉ ବେଶୀ କଥା ହେବି ନାହିଁ, ଟାଇମ୍ ହେଇଯାଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲଗୋପାଳ ମନ୍ଦିର ସାମ୍ନାରେ। ତ ଏବେ ମନ୍ଦିର ଯିବୁ। ଆଉ ଦେଖିପାରୁଥିବେ, ଏଠି ସବୁ ଡେକୋରେସନ୍ ହେଇଛି। ତ ପହରଦିନ ଜନ୍ମାଷ୍ଟମୀ, ସୋ ଏଠି ବହୁତ ହିଁ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ତ ଏଠି ସଜାସଜି ହେଇଛି, ଭିତରେ ବି ବହୁତ ସୁନ୍ଦର ସଜା ହେଇଛି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ବାବା ହାଏ କହିଦେଲୁ। ବାବା ଶିବାଂଶ ନାଁ ଦେଇଥିଲେ ତାର ଶିବାଂଶ, କିନ୍ତୁ ମୁଁ କହୁଛି ଶ୍ରେୟାଂଶ। ମୁଁ ହିଁ ତା ନାଁ ଦେଇଥିଲି ଶିବାଂଶ ବୋଲି। ଜନ୍ମ ହେଲା ଆଗରେ ମୁଁ ଧରିଥିଲି। ହଁ, ମୁଁ ନନାଙ୍କୁ କହୁଛି ଶ୍ରେୟାଂଶ। ଶ୍ରେୟାଂଶ, ଶିବାଂଶ ଠିକ୍ ଅଛି। ମାନେ ସୋନୁ, ସୋନୁ ଦେଖିଲୁ ବାବା ଜୁଆର ହେଇ ପଡ଼ୁଛି ବାବା। ହେଇଲୋ ନମ ବେଳେ ମୋ ବାବା ଭଳିଆ କେହି ହେବେନି ବାବା ଲୋ। କି ହସ, ଆଉ କି ହସ ନା ଲୋ ବାବା ଲୋ। ହେଇ ମାରିବୁ ନା କଣ, ମାରିବୁ ନା କଣ ବାବା? ସେ ବହୁତ ସୁନ୍ଦର ବଢ଼ିଆ ଡେକୋରେସନ୍ କରିଛନ୍ତି। ମୋ ବାବା ଆଣ୍ଠୁଆ ଗୋପାଳଙ୍କୁ ଦେଖାଇ ଦେଖିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି କୃଷ୍ଣ। ବଢ଼ିଆ ସେ ସବୁ ଡେକୋରେସନ୍ ହେଇଛି। ଆଜି ଫାଙ୍କା ନା, ପହରଦିନକୁ ଭିଡ଼ ମାନେ ଝୁଲା। ହଁ, ମୁଁ ଏଇଠିକି ଆସେ।
ଆଉ ନନା, ପ୍ରସାଦ କୋଉଠି ମିଳିବ?
ମନ୍ଦିର ଦର୍ଶନ ଭଲରେ ଭଲ ହେଲା। ଆଜି ବହୁତ ଫାଙ୍କା। ଆଉ ତାପରେ ଲେଟ୍ରେ ଆସିଲୁ, ଏତେ ଲେଟ୍ରେ ବି କିଏ ଆସେ? ତାପରେ ଅନ୍ନ ଚଢ଼ା ହେଉଛି, ପହଡ଼ ବି ପଡ଼ିଲା। ଆମେ ଦର୍ଶନ ପରେ ପହଡ଼ ପଡ଼ିଲା। ତ ଆମେ ଏବେ ଚାଲୁ, ଘରକୁ ଚାଲୁ। ଆଉ ରୋଷେଇବାସ ନାହିଁ, ଖାଲି ଶାଗୁ କ୍ଷୀରି ଟିକେ କରିଦେବୁ। ଆମେ ଦୁଇ ଜଣ ଖାଇଦେବୁ, ପୁଅ ବି ଖାଇବ। ଆଉ ଝିଅ ଆସିଲେ ଦେଖିବା କ'ଣ ଟିକେ କରିବା। ଆଉ ଝିଅ ତ ଖାଇକି ଏମିତି ଆସେ, ଆସେ କ'ଣ କରିବା। ଆଉ ତ ଚାଲୁ। ବଢ଼ିଆ କୋଳି ଗଛ ଗୋଟେ, କେଡ଼େ ସୁନ୍ଦର କୋଳି ଗଛ ଅଛି। ଏଇଆ କୋଳି ଗଛ ଗୋଟେ ପାଉନ ସ୍ୱପ୍ନ। ତ ଚାଲୁ ଘରକୁ। ଲେମ୍ବୁ ପାଣି କେତେ ଦଉଛନ୍ତି? 10 ଟଙ୍କାରେ ଆଜ୍ଞା। ଓହୋ, ଦୁଇଟା ଦେଲେ। ଲେମ୍ବୁ ପାଣି ପିଇଦେବା, ଥଣ୍ଡା ମଣ୍ଡା ହେଇଛି ନା, ଆଉ ସେଠି ପିଇଲେ ଭଲ ଲାଗିବ ନା ଥଣ୍ଡା। ଏଇ ଆଉ ମା କୋଲ୍ଡ ଡ୍ରିଙ୍କସ୍ ପିଅ।
ଗୋଟେ ପିଇଦବ କୋଲ୍ଡ ଡ୍ରିଙ୍କସ୍ ଯାଇ ମାନସ ଦୋକାନରେ। ସେଇଟା ଦହି ସରବତ ପିଇବୁ? ହଁ, ତା ବାବା ଖାଏ ଆଉ ଇଏ ଅଛି ଆଉ। ତୁ ଆଣୁନୁ। ଜଲଜିରା ପଡ଼ିଛି ନା? ପିଅ ମା, ଅଛି ଭଲ ଅଛି, ଟେଷ୍ଟ ଅଛି ନା? ଏଇରେ ସୋନୁ ପିଇଦେଲା ରେ। ପୁରା ଲାଗିଗଲା। ମୋ ସେତେବେଳୁ ପିଆ ପିଇ ହେଇନାହିଁ ବୋଲି, ସେତେବେଳୁ ପିଆ ପିଇ ହେଇନି, ଆଉ ଛାତିରେ ଲାଗିଗଲା। ପିଇଦେ, ପିଇଦେ, ଛାତିରେ ଲାଗିଯାଇଛି। କ'ଣ ଗୁଡ଼ା କେମିତି ପିଇଲେ ଦେଖିବ, ପିଇଦେ। ନା, କିଛି ପିଇବିନି, ଘରକୁ ଯାଏ। କେମିତିଆ କ'ଣ ଲାଗିଲା ଭାଇ? ଫୋନ୍ ପେ କରିଦେଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।